କାହିଁକି ଜନବିରୋଧୀ କହିଲେ ମୁଖ୍ୟମନ୍ତ୍ରୀ? ବିଧାନସଭାରେ ତାତିଲେ ବିରୋଧୀ। ବିଜେପି ଆଣିଲା ସ୍ୱାଧିକାର ଭଙ୍ଗ ନୋଟିସ୍, ସମର୍ଥନ କଲା କଂଗ୍ରେସ। ବିଜେଡି ବିଧାୟକ କହିଲେ ଏମାନେ ବିକାଶ ବିରୋଧୀ। ବ୍ୟବସାୟିକ ପଞ୍ଜୀକରଣ ନକରି ଘରୋଇ ଗାଡ଼ିକୁ ବ୍ୟବସାୟ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି ଓଲା, ଉବେର ଓ ରାପିଡୋ। ମାମଲା ରୁଜୁ କଲେ ଆରଟିଓ। ଏପଟେ ନିୟମ ମାନୁନଥିବା କ୍ୟାବ୍ ସର୍ଭିସ ବିରୋଧରେ ଡ୍ରାଇଭରଙ୍କ ଆନ୍ଦୋଳନ। କୁଆଡ଼େ ଗଲେ କାନାଡା ବ୍ୟାଙ୍କ ବଡ଼ମ୍ବା ଶାଖା ପରିଚାଳକ? 2 ଦିନ ପରେ ବି ହଟୁନି ରହସ୍ୟଜନକ ନିଖୋଜ ଘଟଣା ଉପରୁ ପରଦା। ସିସିଟିଭି ଯାଞ୍ଚ ସହ ଜଙ୍ଗଲରେ ଖୋଜୁଛି ପୋଲିସ। ପୁଅକୁ ଛାଡ଼ିଦେବା ପାଇଁ କାନ୍ଦି କାନ୍ଦି ନିବେଦନ କଲେ ବାପା। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ସ୍କୁଲ ବସ୍। ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଯୋଗ ଦେବାକୁ ଛାତ୍ରଛାତ୍ରୀ ଯାଉଥିବା ବେଳେ ଦୁର୍ଘଟଣା। କ୍ରୀଡ଼ା ଶିକ୍ଷକଙ୍କ ମୃତ୍ୟୁ, 20ରୁ ଅଧିକ ଆହତ ଛାତ୍ରଛାତ୍ରୀ ମେଡିକାଲରେ ଭର୍ତ୍ତି। ଆୟୁଷ ଡାକ୍ତର ପଦବୀ ବାହାର କରିବା ଦାବିରେ ଛାତ୍ର ସଂଘର ପ୍ରତିବାଦ। ଧାରଣାସ୍ଥଳରୁ ଛାତ୍ରଛାତ୍ରୀଙ୍କୁ ଉଠାଇ ନେଲା ପୋଲିସ। ଛାତ୍ରୀଙ୍କୁ ପୁରୁଷ ପୋଲିସ କର୍ମଚାରୀ ଉଠାଇବା ଅଭିଯୋଗ କରି କ୍ଷୋଭ ପ୍ରକାଶ କଲେ ଆନ୍ଦୋଳନକାରୀ। ସେପଟେ ପାଚିକା ସଂଘର ଆନ୍ଦୋଳନ ଜାରି। କେବିକେ ଜିଲ୍ଲାରେ ଅଧ୍ୟାପକ ସଙ୍କଟକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ତାରା ବାହିନୀପତି କହିଲେ ଜାଣିଶୁଣି କେବିକେକୁ କରାଯାଉଛି ପାତର ଅନ୍ତର। ନରସିଂହ କହିଲେ ସରକାରଙ୍କୁ ଲାଜ ଲାଗୁନି କେମିତି? ଏପଟେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ପୁଣି ଆରମ୍ଭ ହୋଇଛି ରାଜନୈତିକ ଛକାପଞ୍ଝା। ପଦ ହାତେଇବା ପାଇଁ ବିପ୍ଳବ ପାତ୍ର ଓ ବିପିନ ପାତ୍ର ଗୋଷ୍ଠୀର ସ୍ୱତନ୍ତ୍ର ରଣନୀତି। 14 ସମିତି ସଭ୍ୟଙ୍କୁ ବୋମକେଇ ଗାଁରେ ପାଳି କରି ଜଗୁଛନ୍ତି ବିପିନ ଗୋଷ୍ଠୀ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଗତ 25 ତାରିଖରେ ମୁଖ୍ୟମନ୍ତ୍ରୀ ଦେଇଥିବା ବିବୃତ୍ତିକୁ ନେଇ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ବିରୋଧୀ ଦଳ ଭାବରେ ବିବୃତ୍ତି ରଖିବା ପାଇଁ ଦାବି କରିନଥିଲେ ମଧ୍ୟ ନିଜ ଆଡ଼ୁ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବିବୃତ୍ତି ରଖିଥିଲେ ବୋଲି ଅଭିଯୋଗ କରିଛନ୍ତି ମୋହନ ମାଝୀ। ଏମିତିକି ବିରୋଧୀମାନଙ୍କୁ ଜନବିରୋଧୀ ବୋଲି କହିଛନ୍ତି। କିଏ ଜନବିରୋଧୀ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ଏଥିପାଇଁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ଏ ଶବ୍ଦକୁ ବାଦ୍ ଦିଅନ୍ତୁ ବୋଲି କହିଛନ୍ତି ମୋହନ ମାଝୀ। ଏପଟେ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଯେଉଁ ମୁଖ୍ୟମନ୍ତ୍ରୀ ଜନବିରୋଧୀ କାର୍ଯ୍ୟ କରୁଛନ୍ତି, ସେହି ମୁଖ୍ୟମନ୍ତ୍ରୀ ବିରୋଧୀ ଦଳକୁ ଜନବିରୋଧୀ କହିବା ଅପମାନିତ କରିଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆସୁଥିବା ସ୍ୱାଧିକାର ଭଙ୍ଗ ନୋଟିସ୍ ସମ୍ପୂର୍ଣ୍ଣ ଠିକ୍ ବୋଲି କହିଛନ୍ତି ନରସିଂହ ମିଶ୍ର। ଏ ପ୍ରସଙ୍ଗରେ କଂଗ୍ରେସ ଗୃହରେ ଆଲୋଚନା କରିବା ପାଇଁ ଚାହୁଁଛି, କିନ୍ତୁ ସୁଯୋଗ ଦିଆଯାଉ ନାହିଁ ବୋଲି ନରସିଂହ ଅଭିଯୋଗ ଆଣିଛନ୍ତି। ଏପଟେ ବିରୋଧୀଙ୍କ ଆକ୍ରମଣର ଜବାବ ରଖିଛି ବିଜେଡି। ଯେଉଁମାନେ ବିକାଶର ବାଟ ଓଗାଳୁଛନ୍ତି ସେମାନେ ଜନବିରୋଧୀ ବୋଲି କହିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଯେତେ ବାରମ୍ବାର ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ବିବୃତ୍ତି ମାଗୁ, ସେ କେବେ ଦିଅନ୍ତି ନାହିଁ କି ଗୃହକୁ ବି ଆସନ୍ତି ନାହିଁ। କିନ୍ତୁ ଯେତେବେଳେ ଆମେ ଗୋଟିଏ ମୁଲତବୀ ପ୍ରସ୍ତାବ ଆଣିଥିଲୁ, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏ କଥାକୁ ସେ ସରକାର ଗ୍ରହଣ କଲେ ନାହିଁ। ଅପରପକ୍ଷରେ ସେ ତାଙ୍କ ନିଜ ଆଡ଼ୁ ସୋମୋଟୋ ନିଜେ ଗୋଟିଏ ସେ ତାଙ୍କର ବିବୃତ୍ତି ରଖିଲେ, ଯେଉଁ ବିବୃତ୍ତିରେ କି ତାଙ୍କର ଯେଉଁ ସଚିବ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ, ତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏକ ବିବୃତ୍ତି ସେ ରଖିଲେ ଏବଂ ବିବୃତ୍ତି ଏଭଳି ଭାବରେ ଲେଖିଲେ ଯେଉଁଥିରେ କି ଗତ 25/9/2023ରେ ଯେଉଁ ବିବୃତ୍ତି ଦେଇଥିଲେ, ସେ ବିବୃତ୍ତି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁଥିରେ କି ମାନ୍ୟବର ବିରୋଧୀ ଦଳର ବିଧାୟକମାନେ ଭାରତୀୟ ଜନତା ପାର୍ଟିର ତାଙ୍କ ବିରୋଧରେ ପ୍ରିଭିଲେଜର କଥାକୁ ସେ ନେଇକରି କହିଲେ। ଏଥିରେ ସେ ଯେଭଳି ଭାବରେ ଭୟଙ୍କର ଭାବରେ ଏଠି ବିରୋଧୀ ଦଳର ଲୋକପ୍ରତିନିଧିମାନଙ୍କୁ ଅପମାନିତ କଲା ଭଳିଆ କଥା କହିଲେ, ତା ସମ୍ପୂର୍ଣ୍ଣ ଭାବରେ ଯେ ବିରୋଧୀ ଦଳର ସଦସ୍ୟମାନେ ହେଉଛନ୍ତି ଆଣ୍ଟି ପିପୁଲ, ଅର୍ଥାତ୍ ବିରୋଧୀମାନେ ଜନବିରୋଧୀ। ଏ କଥା କହିବାର କୌଣସି ଅଧିକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାହିଁ କିମ୍ବା ସରକାରଙ୍କର ମଧ୍ୟ ନାହିଁ। ଆଉ ସେ କଥାକୁ ଏଠି ଯେତେବେଳେ ଆଣିଲେ, ସେଥିପାଇଁ ଆମେ ବ୍ରିଚ୍ ଅଫ୍ ପ୍ରିଭିଲେଜ ଆଜି ଆମେ ସେଥିରେ ଉଠେଇଛୁ ଏବଂ ଏ କଥାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ଏହା ନିଶ୍ଚିତ ଭାବରେ ଅତି ନିନ୍ଦନୀୟ କଥା। ଏଠି ଆମେ ଯେଉଁମାନେ ବିଧାୟକ ଜିତିକି ଆସିଛୁ, ଆମେ କିଭଳି ଭାବରେ ଆଣ୍ଟି ପିପୁଲ ହେଲୁ? ଯଦି ଆଣ୍ଟି ପିପୁଲ ହେଇଥିଲେ ଆମେ ଭୋଟ ପାଇକରି ଜିତିକି ଆସିଲୁ କେମିତି? ଆମେ ତ ଜଣେ ବିଧାୟକ ଆସିନୁ କିମ୍ବା ଆମେ ଗୋଟିଏ ଦୁଇଟି ଭୋଟ ପାଇକରି ଆସିନାହୁଁ। ଏବଂ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଏଠି ଲୋକମାନେ ଆମକୁ ବିରୋଧୀ ଦଳର ଭୂମିକା ମଧ୍ୟ ଏଠି ଆମକୁ ଦାୟିତ୍ୱ ଦେଇଛନ୍ତି, ଲୋକମାନେ ଦେଇଛନ୍ତି।
ସେ ଲୋକମାନେ କେମିତି ଆଣ୍ଟି ପିପୁଲ? ଆମେ ତାଙ୍କର ଆଣ୍ଟି ପିପୁଲ ହେବୁ କେମିତି? ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆପଣଙ୍କର ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ନିଜେ ଭଲ ସରକାର ଚଲାଉଛନ୍ତି, ଗୁଡ୍ ଗଭର୍ଣ୍ଣାନ୍ସ ଆଣୁଛନ୍ତି ବୋଲି 10 ମାର୍କରୁ 8 ମାର୍କ ଦେଲେ, ସେଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ନରେନ୍ଦ୍ର ମୋଦି ଯେଉଁ ଦଳର ନେତୃତ୍ୱ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ବିଧାୟକମାନେ କିଭଳି ଭାବରେ ଆଣ୍ଟି ପିପୁଲ ହେବେ? ଏହା ହାସ୍ୟାସ୍ପଦ କଥା। ଏବଂ ସରକାର ଯେତେବେଳେ ଆଜି ବୁଡ଼ି ଯାଉଛନ୍ତି, ସରକାର ଯେତେବେଳେ ଆଜି ଏକ ଛାୟା ମୁଖ୍ୟମନ୍ତ୍ରୀ ମାଧ୍ୟମରେ ସରକାର ଚଲାଉଛନ୍ତି, ଏହାକୁ ସୁରକ୍ଷା ଦେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆଗେଇ ଆସିକରି ଯେଉଁ ନିଜ ଆଡ଼ୁ ସ୍ୱମତ ବିବୃତ୍ତି ଦେଇକରି ଯେଭଳି ଭାବରେ ଜନବିରୋଧୀ, ବିରୋଧୀଙ୍କୁ ଜନବିରୋଧୀ କହିବା, ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ସେ ଗୃହରେ କ୍ଷମା ମାଗନ୍ତୁ ଏବଂ ସେ ଶବ୍ଦକୁ ମଧ୍ୟ ଏକ୍ସପଞ୍ଜ କରାଯିବା ପାଇଁ ତାକୁ ମୁଁ ଦାବି କରିଛି।
ବିଜେପି ଦଳ ଯୋଉଟା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯୋଉ ଜନବିରୋଧୀ ବୋଲି ବିରୋଧୀ ଦଳଙ୍କୁ ଆଖ୍ୟା ଦେଇଛନ୍ତି, ଏ ନିଶ୍ଚିତ ଭାବରେ ଅପମାନ ସୂଚକ, ନିଶ୍ଚିତ ଭାବରେ ଅପମାନ ସୂଚକ ଏବଂ ଜାଣିଶୁଣି ଅପମାନିତ କରିବା ପାଇଁ ଚାହୁଁଛନ୍ତି। ଏଇଟା ହେଇଗଲା ଚୋର ଉଲ୍ଟା କତୱାଲକୁ ଡାଣ୍ଟେ। ଯୋଉ କଥା କହାବତ ଅଛି, ଚୋର ଉଲ୍ଟା କତୱାଲକୁ ଡାଣ୍ଟେ, ଠିକ ସେମିତି ଯୋଉ ମୁଖ୍ୟମନ୍ତ୍ରୀ ଜନବିରୋଧୀ, ଯୋଉ ମୁଖ୍ୟମନ୍ତ୍ରୀ ସବୁ ଜନବିରୋଧୀ କାମ କରୁଛନ୍ତି, ସେ ବିରୋଧୀ ଦଳକୁ କହିବେ ଜନବିରୋଧୀ ଏବଂ ସେ କହିବେ ଯେ ବିଧାୟକମାନେ ଖୁସି ଅଛନ୍ତି। ତାର ଅର୍ଥ ସରକାରୀ ଦଳର ବିଧାୟକମାନେ ଖୁସି ଅଛନ୍ତି, ମନ୍ତ୍ରୀମାନେ ଠିକ କାମ କରୁଛନ୍ତି। ତାମାନେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତମେ ଗୁମାସ୍ତା ମାନଙ୍କ ବୋଲକରା ହୁଅ, ଗୁମାସ୍ତାର ଗୁମାସ୍ତା ହୁଅ, ମନ୍ତ୍ରୀ ବିଧାୟକ ତମେ ସଭା ଗୁମାସ୍ତା ପାଇଁ ଠିକ କର, ଲୋକଙ୍କୁ ଆଣ, ଚୌକି ବୁହ, ଟେଣ୍ଟ ଗାଡ଼। ଏଇଟା ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଉ ସେଟାକୁ ସେ ସମର୍ଥନ କରିଛନ୍ତି। ଦୁର୍ଭାଗ୍ୟ, ଗଣତନ୍ତ୍ର ବୋଲି କିଛି ନାହିଁ। ଆଉ ଯୋଉମାନେ ନିର୍ବାଚିତ ପ୍ରତିନିଧି, ଯୋଉମାନେ ମନ୍ତ୍ରୀ, ଗଣତନ୍ତ୍ର ଶାସନରେ ତାଙ୍କର ପ୍ରୋଟୋକଲ ଅନୁସାରେ ସବୁଥିରୁ ଆଗରେ ଏବଂ ସେମାନେ ଯଦି ମନ୍ତ୍ରୀ ଛିଡ଼ା ହେଇଛି, ବିଧାୟକ ଛିଡ଼ା ହେଇଛି, ଗୁମାସ୍ତା ମାନେ ବସିକରି ରହିପାରିବେ ନାହିଁ। ସେମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ, ଜନପ୍ରତିନିଧିମାନଙ୍କୁ ଗୁମାସ୍ତା ହିସାବରେ ବ୍ୟବହାର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାକୁ ସମର୍ଥନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ ଏ ନିର୍ଦ୍ଦେଶ ଦେଇଛି। ଦୁର୍ଭାଗ୍ୟ ରାଜ୍ୟ, ଏ ରାଜ୍ୟର ଦୁର୍ଭାଗ୍ୟ, ଗଣତନ୍ତ୍ର ଶାସନ ବୋଲି ଆଉ କିଛି ନାହିଁ। ଗଣତନ୍ତ୍ର ଶାସନ ଭୁଷୁଡ଼ି ପଡ଼ିଛି।
ଯେଉଁମାନେ ଓଡ଼ିଶାର ବିକାଶକୁ ବିରୋଧ କରିବେ ସେମାନେ ଜନବିରୋଧୀ, ଏଥିରେ କିଛି ସନ୍ଦେହ ନାହିଁ। ଆଜି ଆପଣମାନେ ଦେଖୁଛନ୍ତି ଚାରିଆଡ଼େ ବିକାଶ ଓ ବିକାଶ। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦିଆଯାଇଛି, ସାଧାରଣ ଜନତା ଖୁସି ଅଛନ୍ତି ଏବଂ ଯେଉଁ ବିରୋଧୀ ଦଳର ବନ୍ଧୁମାନେ ବିକାଶକୁ ଗ୍ରହଣ କରିପାରୁନାହାନ୍ତି, ଔଷଧ ନିମନ୍ତେ ତାଟିଆ କାମୁଡ଼ୁଛନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ବିଧାନସଭାରେ ସହଯୋଗ କରିବା ଉଚିତ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଏହି ଗଣତନ୍ତ୍ର ମନ୍ଦିରରେ ଗଠନମୂଳକ ବିଷୟବସ୍ତୁ ଉପରେ ଆଲୋଚନା ହେବା ଉଚିତ।
ଘରୋଇ ଗାଡ଼ିକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ଓଲା, ଉବେର ଆଉ ରାପିଡୋରେ ବ୍ୟବହାର କରୁଥିବା ଗାଡ଼ି ମାଲିକଙ୍କ ପାଇଁ ବଢ଼ିଛି ସଙ୍କଟ। ଓଲା, ଉବେର ଆଉ ରାପିଡୋ ନାଁରେ ଥାନାରେ ଏତଲା ଦେଇଛି ଭୁବନେଶ୍ୱର ଆରଟିଓ 1। ଘରୋଇ ଗାଡ଼ି ଆଉ ବାଇକ୍କୁ କିଛି ବ୍ୟକ୍ତି ଓଲା, ଉବେର ଆଉ ରାପିଡୋରେ ଲଗାଉଛନ୍ତି, କିନ୍ତୁ ଏଥିପାଇଁ ସେମାନଙ୍କ ପାଖରେ ବିଧିବଦ୍ଧ ଲାଇସେନ୍ସ ରହୁନି। ବ୍ୟକ୍ତିଗତ ଗାଡ଼ିକୁ ସାମୂହିକ ପରିବହନ ଉଦ୍ଦେଶ୍ୟରେ ଲଗାଇବା ପାଇଁ ହେଲେ ଏଥିପାଇଁ ସ୍ୱତନ୍ତ୍ର ଲାଇସେନ୍ସ ଆବଶ୍ୟକ ପଡ଼େ। ନିର୍ଦ୍ଦିଷ୍ଟ ଲାଇସେନ୍ସ କରି ଜଣେ ନିଜ ଗାଡ଼ିକୁ ଓଲା, ଉବେର ଆଉ ରାପିଡୋରେ ବ୍ୟବହାର କରିପାରିବେ, କିନ୍ତୁ ତାହା ନ କରି ବ୍ୟକ୍ତିଗତ ବାଇକ୍ କିମ୍ବା ଗାଡ଼ିକୁ ଟ୍ରାନ୍ସପୋର୍ଟ ଭେହିକିଲ୍ ଭାବରେ ବ୍ୟବହାର କରାଯାଉଛି। ପୂର୍ବରୁ ଏନେଇ ନୋଟିସ୍ କରାଯାଇଥିଲେ ମଧ୍ୟ ନିୟମର ଉଲ୍ଲଂଘନ କରୁଥିବା ଆରଟିଓ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଏଗ୍ରିଗେଟର ପଲିସି ଗୋଟେ ଡିକ୍ଲେୟାର ହେଇଛି, ନୋଟିଫାଏ ହେଇଛି 20/4/2023ରେ। ଓଲା, ଉବେର ଆଣ୍ଡ ରାପିଡ଼ୋ ଏମାନେ ଯେତେବେଳେ ବାଇକ୍, କାର୍, ଯେକୌଣସି ଗାଡ଼ିକୁ ସେମାନେ ତାଙ୍କ ଅଣ୍ଡରରେ ଚଲେଇବେ, ସେଥିରୁ ଲାଇସେନ୍ସ ନେବେ, ନେଇକି ଚଲେଇବା ଦରକାର ଏବଂ ସେ ଗାଡ଼ି ଗୁଡ଼ାକ ଟ୍ରାନ୍ସପୋର୍ଟ ହେବା କଥା ନିୟମ ଅନୁସାରେ। କିନ୍ତୁ ଆମର ଏଠାରେ ବି ତାଙ୍କୁ ନୋଟିସ୍ ଦିଆହେଲା ଏବଂ ଆମ ପାଖରେ ମିଟିଂ କରାହେଲା, ତାଙ୍କୁ ଡକାହେଲା।
ଏବଂ ଇଭେନ୍ ଟ୍ରାନ୍ସପୋର୍ଟ କମିଶନର ସାର୍ଙ୍କର ଲେଭେଲରେ ବି ତାଙ୍କୁ ମିଟିଂ କରାହେଇଛି, ଡକାହେଇଛି। ତାଙ୍କୁ ଆମେ କହିଲୁ କି ତୁମେ ଆମ instruction, as per government instruction notification, ତାଙ୍କୁ କୁହାହେଇଛି କି ନାଇଁ, ତୁମେ ଏଗ୍ରିଗେଟର ଲାଇସେନ୍ସ ନେଇକି ଗାଡ଼ି ଚଲାଅ ଏବଂ ଟ୍ରାନ୍ସପୋର୍ଟ ଭେହିକଲ୍କୁ ତାଙ୍କର ଇନକ୍ଲୁଡ଼ କରିବା ପାଇଁ। କିନ୍ତୁ ସେମାନେ ଯେଉଁ ମୋଟର ସାଇକେଲ ଗୁଡ଼ାକ, ସେଗୁଡ଼ାକ ନନ୍ ଟ୍ରାନ୍ସପୋର୍ଟ ପ୍ରାଇଭେଟ୍ ମୋଟର ସାଇକେଲ ଗୁଡ଼ାକୁ ସେମାନେ ନେଇ ଚଲାଉଛନ୍ତି ଭଡ଼ାରେ ଲୋକଙ୍କୁ। ଆମେ ବାରମ୍ବାର ତାଙ୍କୁ କହିଲୁ, ମାନେ ଇନଷ୍ଟ୍ରକ୍ସନ୍ ଦେଲୁ, ତାଙ୍କୁ ନୋଟିସ୍ ବି କରିଛୁ। ତା ସତ୍ତ୍ୱେ ସେମାନେ କୌଣସି ପ୍ରକାର ମାନେ ଇଏ କରିନାହାନ୍ତି, କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କିମ୍ବା କରିବା ପାଇଁ ଚେଷ୍ଟା କରିନାହାନ୍ତି। ଆମେ ତାଙ୍କ ପାଇଁ ତାଙ୍କୁ କହିଲୁ କି ଗାଡ଼ି ଯେଉଁଗୁଡ଼ାକ ଇଭେନ୍ ପ୍ରାଇଭେଟ୍ ଗାଡ଼ି ଅଛି, ତାକୁ କନଭର୍ଟ କରି ଟ୍ରାନ୍ସପୋର୍ଟରେ କନଭର୍ଟ କରି ତାକୁ ଚଲାନ୍ତୁ ଏବଂ ଆଗ୍ରିଗେଟର ଲାଇସେନ୍ସ ନେଇ ଚଲାନ୍ତୁ। ସେମାନେ କିଛି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ତାଙ୍କୁ ଆମେ ନୋଟିସ୍ ଦେଲୁ, ବାରମ୍ବାର ମିଟିଂ କଲୁ, ନହେଲା ପରେ ସେମାନେ କିଛି କାର୍ଯ୍ୟ ନ ନେବାରୁ କାଲି ଆମେ ରାତିରେ ମୁଁ ତାଙ୍କ ନାଁରେ ଲେଖିକି ଦେଇଛି ଆମର ଶହୀଦନଗର ଥାନାରେ।
ଲୋୟର ପିଏମ୍ଜିରେ ଅଟୋ ଚାଳକ ସଂଘର ପ୍ରତିବାଦ। ଓଲା, ଉବେର ଭଳି ଅନଲାଇନ୍ ପରିବହନ ସଂସ୍ଥା ବିରୋଧରେ ସ୍ୱର ଉତ୍ତୋଳନ ହୋଇଛି। ଅନଲାଇନ୍ ପରିବହନ ସଂସ୍ଥା ପାଇଁ ବେପାରରେ ବାଧା ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଅଟୋ ଚାଳକ ସଂଘ। ଧାରଣାସ୍ଥଳରେ ଶହ ଶହ ଅଟୋ ଚାଳକ ଏକାଠି ହୋଇ ସରକାରଙ୍କ ନିକଟରେ ନିଜର ଦାବି ରଖିଛନ୍ତି।
ରାଜଧାନୀରେ ଆଉ ଚାଲିପାରିବନି ଓଲା, ଉବେର ଆଉ ରାପିଡୋ ବାଇକ୍। ସେମାନେ ମନମାନି କରୁଛନ୍ତି, ପରିବହନ ବିଭାଗର ନିୟମକୁ ମାନୁନାହାନ୍ତି। ଆରଟିଓ ପକ୍ଷରୁ ବାରମ୍ବାର ତାଙ୍କୁ ତାଗିଦ କରିଥିଲେ ବି ନା ସେମାନେ ସରକାରଙ୍କ ନିୟମ ମାନୁଛନ୍ତି, ନା ସେମାନେ ତାଙ୍କର ଯେଉଁ ଓଲା, ଉବେର, ରାପିଡୋ ଯେଉଁ ଡ୍ରାଇଭର ମାନେ ଅଛନ୍ତି, ଗାଡ଼ି ଚଲାଉଛନ୍ତି, ସେମାନେ ବି ନିୟମ ମାନୁନାହାନ୍ତି, ନିଜର ମନମାନି କରୁଛନ୍ତି, ଯାହାଫଳରେ ରାଜଧାନୀରେ ଏଇ ଓଲା, ଉବେର ଓ ରାପିଡୋ ପାଇଁ ଇଲିଗାଲ ଆକ୍ଟିଭିଟି ଦିନକୁ ଦିନ ବଢୁଛି।
ଇଏ ପୁରା 7 ବର୍ଷ ଆଗରୁ ଏଇଟା କୌଣସି କାଗଜପତ୍ର ଯେଉଁ ଆମର କମ୍ପାନୀ ଯେଉଁ ଚାଲିଛି, ଆମ ଅଟୋ ହଉ ବା କ୍ୟାବ୍ ହଉ ବା ବାଇକ୍ ହଉ, ଆନୁଷ୍ଠାନିକ ଭାବେ କୌଣସି କାଗଜପତ୍ର ଏଇ କମ୍ପାନୀମାନଙ୍କର ନଥିଲା। ଆମେ ତ ଜାଣିନଥିଲୁ, ଯେହେତୁ ଏଇଟା ଆମେ ଭାବୁଥିଲୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଏମାନେ ଯାଉଛନ୍ତି। ଯେତେବେଳେ ବାଇକ୍ ଏଣ୍ଟ୍ରି କଲା, ପ୍ରାଇଭେଟ୍ ବାଇକ୍ ଏଣ୍ଟ୍ରି କଲା, ଏଇଟା ତ ଲିଗାଲି 1988 ଆକ୍ଟ ଅନୁସାରେ କୌଣସି ବାଇକ୍ ପ୍ରାଇଭେଟ୍ ବାଇକ୍ ଭାବେ ଟ୍ରାନ୍ସପୋର୍ଟ ଭାବେ ଭଡ଼ା କରିପାରିବ ନାହିଁ।
ଯୋଉ ରାପିଡୋ ବାଇକ୍ ଏବେ ଚାଲିଛି,
ରାପିଡୋ, ଓଲା, ରାପିଡୋ କରିପାରିବ ନାହିଁ। କିନ୍ତୁ କେମିତି ପ୍ରବେଶ କଲା? ପ୍ରବେଶ କଲା ଯେତେବେଳେ ବହୁଳ ମାତ୍ରାରେ ପ୍ରବେଶ କଲା, ଯେଉଁଥିରେ କି ଭାଉଲେସନ୍ ଦ୍ୱାରା ଅଟୋ ହଉ ବା କୌଣସି ଟ୍ୟାକ୍ସି ହଉ, ତା ଉପରେ ପ୍ରଭାବ ପଡ଼ିଲା, ତାଙ୍କ ରୋଜି ରୋଟି ଉପରେ ପ୍ରେସର ପଡ଼ିଲା। ତେଣୁକରି ଯେତେବେଳେ ବହୁ ସଂଖ୍ୟକ ହେଇ ଆସିଲା, ପ୍ରଭାବ ପଡ଼ିଲା, ତେଣୁକରି ଆମେ ଯାଇକି ଆରଟିଓ ଅଫିସରେ ଫେରାଦ ଦେଲୁ ଯେ କ'ଣ ଆଜ୍ଞା ଇଏ କେଉଁ ଆଧାରରେ ଯାଉଛନ୍ତି। ଯେତେବେଳେ ଆରଟିଓ ଅଫିସ ଫେରାଦ କଲୁ 7 ମାସ ତଳେ, ତ ଆରଟିଓ କହିଲେ ଯେ ଇଏ ଇଲିଗାଲି କୌଣସି ପରମିସନ୍ ନାହିଁ, କମର୍ସିଆଲ ବାଇକ୍ ଚାଲିପାରିବ, ଯାହାର ତା ପାଇଁ କାଉଣ୍ଟର ଓଟିଭିରେ ଯେଉଁ ସରି ଆମର ଆରଟିଓରେ ଖୋଲାଯାଇଛି, 2600 ଟଙ୍କା ଗୋଟେ ଯଦି ବାଇକ୍ କମର୍ସିଆଲ କରିବ 2600 ଟଙ୍କାରେ ଚଲେଇ ପାରିବ। କିନ୍ତୁ ତାକୁ ବି ନିୟମ ମାନିଲେନି, କମ୍ପାନୀ ମାନିନାହାନ୍ତି ନା ବାଇକ୍ ଯେଉଁମାନେ ରାଇଡ୍ କରୁଛନ୍ତି ସେମାନେ ମାନୁନାହାନ୍ତି।
MV Act 1988, in the said guidelines it has been prescribed that the aggregated agency has to obtain a license from competent authority to operate their aggregator business. Further, it has been prescribed under the said notification that only the two-wheeler vehicle registered as transport can be used by the aggregated agency.
ଆଚ୍ଛା, ଏଥିରେ ବି ଉଲ୍ଲେଖ ରହିଛି ଓଲା, ଉବେର, ରାପିଡୋର ମାଲିକମାନଙ୍କୁ ଯେଉଁମାନେ ବୁଝୁଛନ୍ତି ଏଠି ସେମାନଙ୍କୁ ଡକା ହେଇଛି, ସେମାନଙ୍କ ସହ ଆଲୋଚନା ହେଇଛି, ତଥାପି ସେମାନେ ନିୟମ ମାନୁନାହାନ୍ତି।
ନିହାତି ସମସ୍ତଙ୍କୁ ଲେଖା ହେଇଛି, ଏଠି ଡକା ହେଇଛି। ଦେଖନ୍ତୁ, ମାନୁନାହାନ୍ତି। ଦେଖନ୍ତୁ, instructed to strictly adhere to the guidelines issued by the state government. Even written instruction were also issued to Shri Sandeep Kumar Choudhury Ola, Shri Deepak Palei Uber, Lalaji Choudhury Rapido to strictly follow the guidelines. ସବୁ ବି କୁହାହେଇଛି ଗାଇଡଲାଇନ୍।
ଆମେ କହୁଛୁ ଆମେ ତ ଗାଇଡ଼ଲାଇନ୍ ମାନୁଛୁ, ଇନ୍ସୁରାନ୍ସ କରୁଛୁ, ଫିଟନେସ୍ କରୁଛୁ, ପରମିଟ୍ କରୁଛୁ, ଆମେ କାଗଜପତ୍ର କରିକି ଯଦି ନ କରୁଛୁ ଆମକୁ ଗଭର୍ଣ୍ଣମେଣ୍ଟ ଫାଇନ୍ କରୁଛି। ଇନ୍ସୁରାନ୍ସ ଯଦି ଗୋଟେ ପଲ୍ୟୁସନ୍ ନ କଲେ 10,000 ଫାଇନ୍।
ତାଙ୍କ ସେମିତି କିଛି ନାହିଁ।
ତ ସେମାନେ କାହିଁ ଗାଇଡ଼ଲାଇନ୍ ମାନିବେ? ଆମେ କହୁଛୁ ସେମାନେ ବି କରନ୍ତୁ, କିନ୍ତୁ ପ୍ରପର ଗାଇଡ଼ଲାଇନ୍ ଯେଉଁ ଏଗ୍ରିଗେଟ୍ ଆକ୍ଟ ଅନୁସାରେ ସେ କରନ୍ତୁ, ସେ କରନ୍ତୁ। ଆମେ କାହା ପେଟ ପାଣି ବିରୋଧ।
ବିରୋଧ କାହାକୁ କରିବାର ନାହିଁ, ବିରୋଧ ଆମେ କାହାକୁ କରିବାର ନାହିଁ।
ବିରୋଧ କରୁନାହୁଁ, କିନ୍ତୁ ଗାଇଡ଼ଲାଇନ୍ ଚାଲିବା ଦରକାର, ସିଷ୍ଟମ ଚାଲିବା ଦରକାର।
ସିଷ୍ଟମରେ ଯାଆନ୍ତୁ।
ସେମାନେ ସିଷ୍ଟମରେ ଚାଲୁନାହାନ୍ତି।
ନାଇଁ।
ନାଇଁ, ସିଷ୍ଟମ ଚାଲୁନାହାନ୍ତି।
ଆଚ୍ଛା, କେମିତି ଯାଞ୍ଚ ହବ? ଏବେ ତ ଶହ ଶହ ଗାଡି ଚାଲୁଛି ତାଙ୍କର, କେମିତି ଯାଞ୍ଚ ହବ?
ସେ ଅନ୍ୟ ଲିଗାଲରେ ଚଲଉନାହାନ୍ତି ଆଜ୍ଞା, ଲିଗାଲ।
ସେଇଟା ଆମର।
ଯଦି ଯାଞ୍ଚ କଥା ଆପଣ ଯଦି ମ୍ୟାଡ଼ାମ ପଚାରୁଛନ୍ତି, ଯାଞ୍ଚ ନିଶ୍ଚିତ ଭାବରେ ହେଇପାରିବ, ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅର୍ଡର କରିଛନ୍ତି ଆଉ ପୋଲିସ ଡିପାର୍ଟମେଣ୍ଟକୁ ଦିଆଯାଇଛି। ତାର ଏଫଆଇଆର କପି ମଧ୍ୟ ଆମ ପାଖରେ ଅଛି ଆଉ ସବୁ ଥାନାକୁ ମଧ୍ୟ ଆମେ ଏଫଆଇଆର କପି ଦେଇଦେଇଛୁ। ତେଣୁକରି ବର୍ତ୍ତମାନ ଯାଞ୍ଚ କରିବା ଦାୟିତ୍ୱ ପୋଲିସର। ଯଦି କୌଣସି ଲୋକ ସରକାରଙ୍କର ଆଇନ ନ ମାନେ, ତାକୁ ସେ କିଭଳି ଆଇନ ମାନିବ ସେ ବ୍ୟବସ୍ଥା ପୋଲିସର। ତେଣୁକରି ପୋଲିସକୁ ବର୍ତ୍ତମାନ ଆମେ ଅଲରେଡି କପି ଦେଇଦେଇଛୁ। ଆମେ ଖାଲି ଅପେକ୍ଷା କରିଛୁ ଯେ ଆଗାମୀ ଦିନରେ ଇଲିଗାଲି ବାଇକ୍ ବନ୍ଦ ହଉଛି କି ନାହିଁ, ଆଗାମୀ ଦିନରେ ଇଲିଗାଲି ବାଇକ୍ ବନ୍ଦ ହଉଛି କି ନାହିଁ। କାରଣ ଆମେ ମାନେ ବ୍ୟାଙ୍କରୁ ଲୋନ କରି ସାଢ଼େ ନାଇଁ ମ୍ୟାଡ଼ାମ, ଚାରି ଚକିଆ ନୁହେଁ, କେବଳ ବାଇକ୍।
କେବଳ ବାଇକ୍ ନା ଚାରି ଚକିଆ ବି?
ବାଇକ୍ ଚଲାନ୍ତୁ, ଆମର କିଛି ଅବଜେକ୍ସନ ନାହିଁ, no objection smart city online auto group. କିନ୍ତୁ ଗୋଟେ କଥା ହେଉଛି, ଆମେ ଯେମିତି ବର୍ଷକୁ 12,000 ଟ୍ୟାକ୍ସ ଦେଇକି ଚଲାଉଛୁ, ସେମାନେ ବି ସେମିତି କମର୍ସିଆଲ କରିକି ଚଲାନ୍ତୁ। ପ୍ରାଇଭେଟ ଗାଡ଼ି କୋଉ ଆଧାରରେ ସେମାନେ ଚଲେଇବେ?
ଓଲା ଉବେର ବି ବାଇକ୍ ଚାଲିଛି।
ଓଲା ଉବର, ରାପିଡୋ ତିନିଟାର ବାଇକ୍ ଚାଲିଛି, ଯାହାଫଳରେ ଏଠି ହଜାର ହଜାର ଅଟୋ ବାଲା ମ୍ୟାଡ଼ାମ ବସୁଛନ୍ତି। ତେଣୁକରି ଆଗାମୀ ଦିନକୁ ଆମେ ଅପେକ୍ଷା କରିଛୁ, ଓଲା ଉବର ବାଇକ୍ ଯୋଉ ଇଲିଗାଲି ଚାଲିଛି, ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଯଦି କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ନିଆଁ ଜଳେଇବୁ ଆମମାନେ।
ଆପଣ ଶୁଣୁଥିଲେ ରାଜଧାନୀ ଯୋଉ ଓଲା, ଉବେର, ରାପିଡୋର ବାଇକ୍ ଚାଲିଛି, କେମିତି ସେମାନେ ପ୍ରାଇଭେଟ ଗାଡ଼ିକୁ କମର୍ସିଆଲି ବ୍ୟବହାର କରୁଛନ୍ତି ଓ ଯାହା ନିୟମ ଅଛି ତାକୁ ମଧ୍ୟ ମାନୁନାହାନ୍ତି, ଯାହାଫଳରେ ଇଲିଗାଲି ଆକ୍ଟିଭିଟି ବହୁତ ବଢୁଛି, ଯାହାକୁ ନେଇ ଆରଟିଓ ମଧ୍ୟ କନସର୍ନ ଦେଖେଇଛି ଓ ତାକୁ ବିରୋଧ କରୁଛନ୍ତି ସ୍ମାର୍ଟ ସିଟି ଅନଲାଇନ ଅଟୋ ମହାସଂଘ। ସେମାନେ ତା ବିରୋଧରେ ପ୍ରତିବାଦ କରିଛନ୍ତି। ଆରଟିଓଙ୍କ ନିର୍ଦ୍ଦେଶ ରହିଛି ଏସବୁ କଡ଼ାକଡ଼ି ଯାଞ୍ଚ କରିବା ପାଇଁ। ଯଦି ଆଗାମୀ ଦିନରେ ଏଇଭଳି ମନମାନି ଚାଲେ ଓଲା, ଉବେର, ରାପିଡୋର ବାଇକ୍ ସେବା, ତାହେଲେ ସେମାନେ ଆହୁରି ରାଜରାସ୍ତାକୁ ଓହ୍ଲେଇବେ, ଆହୁରି ତୀବ୍ର ପ୍ରତିବାଦ କରିବେ ବୋଲି ପରିବହନ ବିଭାଗକୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
ରାସ୍ତାକୁ ଓହ୍ଲାଇଲେ ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘ। ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ର ସଂଘ। ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କୁ ପୋଲିସ ଉଠାଇ ନେଇଛି। ଧାରଣା ସ୍ଥଳରୁ ଜୋର ଜବରଦସ୍ତ ଉଠାଇ ନେଇଛି ପୋଲିସ। ତେବେ ଛାତ୍ରୀମାନଙ୍କୁ କାହିଁକି ଆଉ କେଉଁ ଅଧିକାରରେ ପୁରୁଷ ପୋଲିସ କର୍ମଚାରୀ ଉଠାଇ ନେଲେ ବୋଲି ପ୍ରଶ୍ନ କରିଛନ୍ତି ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘ। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଆୟୁଷ ଛାତ୍ରୀ। ଆନ୍ଦୋଳନ କରୁଥିବା ଛାତ୍ରୀଙ୍କୁ ପୋଲିସ ଏପରି ଭାବରେ ଉଠାଇ ନେବାକୁ ବିରୋଧ କରିବା ସହିତ କୋହ ସମ୍ଭାଳି ନପାରି କାନ୍ଦି ପକାଇଛନ୍ତି ଛାତ୍ରୀ। ଆଜି ପ୍ରଥମେ ମୁଣ୍ଡିଆ ମାରି ଛାତ୍ରଛାତ୍ରୀମାନେ ପ୍ରତିବାଦ ଆରମ୍ଭ କରିଥିଲେ। ରାସ୍ତାରେ ଅଧିଆ ପଡ଼ି ହାତ ଯୋଡ଼ି ପ୍ରତିବାଦ କରିଥିଲେ। ମୁଖ୍ୟମନ୍ତ୍ରୀ ତୁରନ୍ତ ସେମାନଙ୍କ ଦାବି ପୂରଣ କରିବା ପାଇଁ ଅନୁରୋଧ କରିଥିଲେ। ଆୟୁଷ ଛାତ୍ର ସଂଘ ଅଭିଯୋଗ କରିଛି ଯେ 21 ବର୍ଷ ହେଲା ଆୟୁଷ ଡାକ୍ତର ପଦବୀ ବାହାରିନି। ନିଯୁକ୍ତି ଅପେକ୍ଷାରେ ଅଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ଆୟୁଷ ଡାକ୍ତର ପଦବୀ ବାହାର କରିବା ପାଇଁ ସେମାନେ ଦାବି କରିଛନ୍ତି। କିଛିଦିନ ତଳେ କଳା ବ୍ୟାଜ୍ ପିନ୍ଧି ରାଜ୍ୟ ସରକାରଙ୍କ ବିରୋଧରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଥିଲେ। ଏବେ ପୁଣି ବିଧାନସଭା ଚାଲିଥିବା ବେଳେ ନିଜ ହକ୍ ପାଇଁ ଭୁବନେଶ୍ୱରରେ ଗର୍ଜିଛନ୍ତି।
ଲୋୟର ପିଏମଜିରେ ଡାକ୍ତରୀ ଛାତ୍ର, ଆୟୁଷ ଛାତ୍ରଛାତ୍ରୀ ଯେତେବେଳେ ଆନ୍ଦୋଳନ କରିଥିଲେ, ସେତେବେଳେ ପୋଲିସ ଓ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ଭାବରେ ଛକା ପଞ୍ଝା ଚାଲିଥିଲା। ଗୋଟେ ଜାଗାରେ ବସିକି ରହିକି ଆନ୍ଦୋଳନ କରୁଥିଲେ ଡାକ୍ତରୀ ଛାତ୍ରଛାତ୍ରୀ, କିନ୍ତୁ ଗୋଟେ ପଟେ ପୋଲିସ ଗିରଫ କଲା କିଛି ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ। ଆଉ ତାପରେ ଏଭଳି ପରିସ୍ଥିତି କି ଲୋୟର ପିଏମଜିରେ ଯେତେବେଳେ ସେଇ ଛାତ୍ରଛାତ୍ରୀଙ୍କୁ ଯେତେବେଳେ ପୋଲିସ ନେଇକି ଯାଉଥିଲା ଭ୍ୟାନରେ, ସେଇ ସମୟରେ ଏମିତି ବସ୍କୁ ଚାରିପଟୁ ଘେରି ଦେଇଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀମାନେ। ଯେଉଁଭଳି ଭାବରେ ଆପଣ ପିଲାମାନଙ୍କୁ ନିଆଗଲା, କେମିତି ଥିଲା ପରିସ୍ଥିତି?
ପରିସ୍ଥିତି ବହୁତ ଜଟିଳ ଥିଲା। ପିଲାମାନଙ୍କୁ ଧକ୍କା ମାରିକି ଭ୍ୟାନ ଭିତରେ ପଡ଼ିଛନ୍ତି। ଏଇଟା ଆମେ ଡକ୍ଟର ନା କ'ଣ? ଯଦି ଆମକୁ ଗୋଟେ ବାହାର ପକେଇବାକୁ 10ଟା ଭ୍ୟାନ ଆଣନ୍ତୁ, ଆମକୁ ନେଇ ଜାଳି ଦିଅନ୍ତୁ, ନହେଲେ ଆମେ ଆମ ଦାବି ଜଣାଉଛୁ। ଏଠି ଆମେ କ୍ରିମିନାଲ, I am criminal.
देखिए, ये बहुत ही एक सोचनीय बात है, ये एकदम निंदा का विषय है कि हम यहाँ पे पीसफुल प्रोटेस्ट कर रहे हैं और कोऑपरेट करते आ रहे हैं गवर्नमेंट के साथ, पुलिस के साथ, लेकिन हमारे साथ कोऑपरेशन नहीं दिखाया जा रहा। अभी ये सारे बच्चों को आप कहाँ पुलिस अरेस्ट में लेके जाएंगे पीसफुल प्रोटेस्ट करने के लिए? हम अपनी मांगे यहाँ पे हजार हजार के तादाद में पीसफुली रख रहे हैं, फिर भी हमारे साथ ये बर्ताव क्यों हो रहा है?
ଭ୍ୟାନ୍ର ସାମ୍ନାରେ ଯେମିତି ଘେରିଛନ୍ତି, ଭ୍ୟାନ୍ର ପଛପଟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି ପଛପଟେ କିଭଳି ଭାବରେ ଘେରି ରଖିଛନ୍ତି। ଚାରିପଟେ ଏମିତି ଗୋଟେ ଚେନ୍ କରିଦେଇଛନ୍ତି। ଚେନ୍ କରିକି ସମସ୍ତେ ଭ୍ୟାନ୍କୁ ଅଟକେଇକି ରଖିଛନ୍ତି। ଆଉ ପରିସ୍ଥିତି ଏମିତି ଥିଲା କି ସେଇ ସମୟରେ ପୋଲିସ ବି ତାଙ୍କୁ ନେଲା। ସେଇ ସମୟରେ ଏକ ପ୍ରକାର ଭାବରେ ଜୁଲୁମ ହେଲା ବୋଲିକି ମଧ୍ୟ କହୁଛନ୍ତି ଏ ଛାତ୍ରଛାତ୍ରୀମାନେ।
ଷ୍ଟୁଡେଣ୍ଟମାନଙ୍କ କଥା ଶୁଣିଲେନି। ତାପରେ ସେମାନେ ନ ରହିବାରୁ ତାଙ୍କୁ ଗାଡ଼ିରେ ଭର୍ତ୍ତି ଦିଆଗଲା। ଯେହେତୁ ଡରିଗଲେ, ପିଲା ଡରିଯିବେ କହିଲେ, ତଥାପି ଆମ ପିଲା ଏଇଠି ଆସିଲେ ଆଉ ଗାଡ଼ିକୁ ବନ୍ଦୀ କରିଛନ୍ତି। ଯେତେ ପର୍ଯ୍ୟନ୍ତ ନ ଛାଡ଼ିଛନ୍ତି, ରାତି ବରମ ହେଇଯାଉ, ଏଇଠି ଏକା ରହିବେ। ଲଢ଼େଇ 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 ହବ।
ଇଏ ଲଢ଼େଇ ଏବେ ଛାତ୍ରଛାତ୍ରୀ ଓ ପୁଲିସ ଭିତରେ ଦେଖିବାକୁ ମିଳିଛି, କାରଣ ଯେଭଳି ଭାବରେ ଏଠି ଆଟାକ୍ କରାଗଲା ତାଙ୍କୁ, ସିଚୁଏସନ ଯେଭଳି ଥିଲା, ଯେଭଳି ନିଆଗଲା, ଠିକ ଥିଲା?
ଜମା ଠିକ ନଥିଲା। ସବୁବେଳେ ଅବହେଳା କରି କରି ଏମାନଙ୍କୁ ଲାଜ ଲାଗିବା କଥା। ଷ୍ଟୁଡେଣ୍ଟ ମାନଙ୍କୁ ବାନ୍ଧିକି ନଉଛନ୍ତି ଏଠି। କମ ତାଙ୍କଠୁ କମ ବୟସ କି ଆମେ ଭାଓଲେନ୍ସ ନ କରିକି ଆମର ଦାବି ପୂରଣ ପାଇଁ ଆମେ ଠିଆ ହେଇଛୁ, ଏମାନେ ବାନ୍ଧିକି ନଉଛନ୍ତି। ଏମାନଙ୍କୁ ପୋକ ପଡିବ ଏମାନଙ୍କ ଉପରେ। ଯୋଉ ପ୍ରକାର ଦଙ୍ଗା ହେଇଛି, ଚାଲିବ ଏଠି, ଲଢେଇ ହବ, ନିଆଁ ଜଳିବ।
ଆପଣ ତ ପାଠ ପଢୁଛନ୍ତି, ଚାକିରି ପାଇଁ ନିବେଦନ କରୁଛନ୍ତି।
ଚାକିରି ମେନ୍ ଜିନିଷ ନୁହଁ, ଆମର ସେବା ହଉଛି ମେନ୍ ଜିନିଷ। ରୋଗୀ ସେବା ମେନ୍ ଜିନିଷ, ଚାକିରି ମେନ୍ ଜିନିଷ ନୁହଁ। ଏମାନେ ଏଇଟା ପ୍ରହସନ କରୁଛନ୍ତି। ଏଇଠି ନିଆଁ ଜଳିବ। ଏବେ ଯୋଉ ଭାଓଲେନ୍ସ ବନ୍ଦ ଥିଲା, ଭାଓଲେନ୍ସ ହବ ଏଇଠି।
ଏବେ କଣ ଆପଣ ନିଷ୍ପତ୍ତି?
ନିଷ୍ପତ୍ତି ହେଉଛି ଆମର ଏବେ ଏଠୁ ଉଠିବୁ ନାହିଁ, ଯେତେ ଯାହା ହେଲେ ବି ଆଗରୁ ଉଠିବୁନି।
ଗାଡ଼ି କେମିତି ନଉଛ ନିଅ, ଆମ ଉପରେ ଚଢ଼େଇକି ନବ ଯଦି ନିଅ, କିନ୍ତୁ ଏଠୁ ଉଠା ହବ ନାହିଁ।
ଜଷ୍ଟିସ୍ ମିଳୁଛି?
ଜଷ୍ଟିସ୍ ମିଳୁନି ଆଜ୍ଞା। ଆମେ ଲଢୁଛୁ କହିକି ଆମକୁ ଏବେ ନେଇକି ଯାଉଛନ୍ତି। 21 ବର୍ଷ।
ଆପଣ ଜାଣିପାରୁଛନ୍ତି ଜଷ୍ଟିସ୍ ବୋଲି 21 ବର୍ଷ ହେଲା ପଦବୀ କି ସୃଷ୍ଟି କରାହେଇନି, ତା ପାଇଁ ଆମେ ଆନ୍ଦୋଳନ କରୁଛୁ। ଆମ କଣ କରାହଉଛି?
କିନ୍ତୁ ପୋଲିସ
ଏଟା କଣ ନ୍ୟାୟ?
ଯେ ଯେଭଳି ଭାବରେ ଚାରିପଟେ ଆୟୁଷ ଆୟୁଷ ବୋଲିକି ହଉଛି ଆଉ we want justice ମାଗୁଛନ୍ତି ଏଇ ଡାକ୍ତରୀ ଛାତ୍ରଛାତ୍ରୀମାନେ। ତାଙ୍କର କହିବା କଥା କି ସରକାର ତାଙ୍କ କଥା ଶୁଣନ୍ତୁ, ସରକାର ସମସ୍ୟାର ସମାଧାନ କରିପାରିବେ। କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଆମର 500 MO, 500 HMO post ହଉ। ଆମେ ଯଦି ସେଇ ସ୍ୱାସ୍ଥ୍ୟ ସମସ୍ତଙ୍କୁ ସେବା କରୁଛୁ, ତାହେଲେ ଆମକୁ କାହିଁକି ଇକ୍ୱାଲ ଅପରଚ୍ୟୁନିଟି ମିଳୁନି? ଆମେ ବି ଆମ ଇକ୍ୱାଲ ଅପରଚ୍ୟୁନିଟି ଲାଗି ଲଢୁଛୁ, ଆଜିକୁ ମାସେ ହେଲାଣି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ପ୍ରମୋଟ କରୁଛନ୍ତି ଆୟୁଷକୁ।
ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରମୋଟ କରୁଛନ୍ତି, ହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ବି ଆକ୍ସନ ନେଉନାହାନ୍ତି। ଆମେ ସେଇଥିପାଇଁ ଠିଆ ହେଇଛୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି କରୁଛନ୍ତି, ଆମର କାହିଁକି ଆଜି ଏଇଠି ହଉନି?
ଗୋଟେ ପଟେ ଯଦି ଦେଖିବା, ଅନେକ ସମୟରେ ପ୍ରଧାନମନ୍ତ୍ରୀ ଆୟୁଷକୁ ଅନେକ ସମୟରେ ପ୍ରମୋଟ କରିଛନ୍ତି, କିନ୍ତୁ ଏଇ ଡାକ୍ତରୀ ଛାତ୍ରଛାତ୍ରୀ ଯେଉଁମାନେ ଆୟୁଷର ଡାକ୍ତରୀ ଛାତ୍ରଛାତ୍ରୀ, ତାଙ୍କ କହିବା କଥା କି ରାଜ୍ୟ ସରକାର ସେତିକି ଚିନ୍ତା କରୁନାହାନ୍ତି। ଆଉ ଏ ଆନ୍ଦୋଳନ ଯେଭଳି ଭାବରେ ଏକ ଶାନ୍ତପୂର୍ବ ଭାବରେ ଚାଲିଥିଲା, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଥିଲା, କିନ୍ତୁ ହଠାତ୍ ଯେତେବେଳେ ପୁଲିସ ଓ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେତେବେଳେ ଛକା ପଞ୍ଝା ହେଲା, ତେବେ ଏ ଆନ୍ଦୋଳନ ଆହୁରି ଆଗକୁ ଚାଲିବ ବୋଲିକି ଚେତାଇ ଦେଇଛି ଡାକ୍ତରୀ ଆୟୁଷ ଡାକ୍ତରୀ ସଂଘ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଉପନିର୍ବାଚନର ତାରିଖ ଘୋଷଣା ପରେ ସମିତି ସଭ୍ୟଙ୍କୁ ପହରା ଦେଉଛନ୍ତି 500ରୁ ଅଧିକ ଗାଁ ଲୋକ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ପାଇଁ ମଙ୍ଗଳବାର ତାରିଖ ଘୋଷଣା ହୋଇଛି। ଅକ୍ଟୋବର 4ରେ ଏ ନିର୍ବାଚନ ହେବ। ଏହାପରେ ସମିତି ସଭ୍ୟଙ୍କ ସୁରକ୍ଷା ନେଇ ବୋମକେଇ ଗାଁ ଲୋକେ ସାରା ରାତି ପହରା ଦେଉଛନ୍ତି। ପାଳି କରି ଗାଁର ମହିଳା, ପୁରୁଷ ଜନପ୍ରତିନିଧିଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି। ବିରୋଧୀ ପକ୍ଷ କୌଣସି ଅଘଟଣ ଘଟାଇବା ଆଶଙ୍କା କରି ଏପରି ସୁରକ୍ଷା ଯୋଗାଇ ଦେଇଛନ୍ତି ଗ୍ରାମବାସୀ। କାରଣ ଗତ 31 ତାରିଖରେ ହାଇ ଡ୍ରାମା ପରେ ଶେଷ ପର୍ଯ୍ୟାୟରେ ନିର୍ବାଚନକୁ ବନ୍ଦ କରାଯାଇଥିଲା। ଏବେ ସେମାନଙ୍କ ପକ୍ଷର ସମିତି ସଭ୍ୟଙ୍କୁ ଅପହରଣ କରିବା ଆଶଙ୍କା କରି ରାତି ସମୟରେ ସୁରକ୍ଷାକୁ କଡ଼ାକଡ଼ି କରିଛନ୍ତି ଗାଁ ଲୋକେ। ଏହାରି ଭିତରେ 14 ଜଣ ସମିତି ସଭ୍ୟ ନିଜ ଇଚ୍ଛାରେ ସୁରକ୍ଷିତ ଭାବରେ ବୋମକେଇ ଗାଁରେ ରହୁଥିବା କହିଛନ୍ତି। ବ୍ଲକ ଅଧ୍ୟକ୍ଷାଙ୍କ ମୃତ୍ୟୁ ପରେ ଅଗଷ୍ଟ 31ରେ ହେବାକୁ ଥିବା ଉପନିର୍ବାଚନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶେଷ ମୁହୂର୍ତ୍ତରେ ବାତିଲ ହୋଇଥିଲା। ଏହାପରେ ବିଜେଡି ନେତା ବିପିନ ପ୍ରଧାନଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଏନେଇ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଜାରି ପରେ ରାଜ୍ୟ ନିର୍ବାଚନ ଆୟୋଗ ଅକ୍ଟୋବର 4ରେ ଉପନିର୍ବାଚନ ପାଇଁ ନୋଟିସ୍ ଜାରି କରିଛନ୍ତି। ବିପିନଙ୍କ ସମର୍ଥନରେ ରହିଥିବା 14 ସମିତି ସଭ୍ୟ ଏବେ ବୋମକେଇ ଗାଁରେ ସୁରକ୍ଷା ଭିତରେ ଅଛନ୍ତି। ଅପରପକ୍ଷରେ ବିପ୍ଳବ ପାତ୍ର ଗୋଷ୍ଠୀ ବ୍ଲକ ଅଧ୍ୟକ୍ଷା ପଦ ହାତେଇବା ପାଇଁ ନୀରବ ରହି ଭିତିରିଆ ରଣନୀତି ପ୍ରସ୍ତୁତ କରୁଥିବାର ଚର୍ଚ୍ଚା ହେଉଛି। ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସସ୍ପେନ୍ସ ସେତିକି ବଢ଼ୁଛି। ଏହାରି ଭିତରେ ବିପ୍ଳବ ପାତ୍ରଙ୍କ ବାପା ତଥା ଦିଗପହଣ୍ଡିର ବିଧାୟକ ସୂର୍ଯ୍ୟ ପାତ୍ରଙ୍କର ପରଲୋକ ହୋଇସାରିଛି। ଦିଗପହଣ୍ଡି ଏବେ ବିଧାୟକ ଶୂନ୍ୟ ରହିଥିବା ବେଳେ ବ୍ଲକ ଅଧ୍ୟକ୍ଷ ପଦ କିଏ ହାତଉଛନ୍ତି, ତାକୁ ନେଇ ରାଜନୈତିକ ଉଷ୍ମତା ବେଶ୍ ବାରି ହୋଇପଡ଼ୁଛି।
କଥାରେ ଅଛି, ବାଡ଼ ଯଦି ଫସଲ ଖାଇବ ଆମେ ଗୁହାରି କହିବୁ କାହାକୁ? ଅଗଷ୍ଟ 31 ତାରିଖ ଦିନ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ନିର୍ବାଚନ ପାଇଁ ବିଜ୍ଞପ୍ତି ସରିଥିଲା। ଆମର 14 ଜଣ ସମିତି ସଭ୍ୟ ସଭ୍ୟା ସମସ୍ତେ ପହଞ୍ଚିଥିଲେ, କିନ୍ତୁ ହଠାତ୍ ରାଜନୈତିକ ରୂପ ନେଇକି ନାଟକୀୟ ଢଙ୍ଗରେ ପ୍ରଶାସନକୁ ଜୋର ଜବରଦସ୍ତି ବୋଧେ ଉପର ମହଲାରୁ ପ୍ରେସର କରିଛନ୍ତି। ଯେଉଁଭଳି ଗଣତନ୍ତ୍ରକୁ ହତ୍ୟା କରାଗଲା, ଆମର ଆଉ କାହା ଉପରେ ବିଶ୍ୱାସ ନାହିଁ, ଆମ ନିଜ ଉପରେ ହିଁ ବିଶ୍ୱାସ ଅଛି। ସେଥିପାଇଁ ଆମେ ସେମାନଙ୍କୁ କିଭଳି ସେମାନେ ସୁରକ୍ଷିତ ରାତିରେ ଶୋଇପାରିବେ, କିଛି ଅଘଟଣ ହେଇପାରିବନି, କେହି ରାତି ମଧ୍ୟରେ ଆସିକି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରିବନି, ସେଥିପାଇଁ ଆମେ ବିଭିନ୍ନ ପଞ୍ଚାୟତରୁ ଯୁବକ ଭାଇମାନେ ଆସିଛନ୍ତି। ଏଠି ରାତି ସେମାନେ ଉଜାଗର ରହୁଛନ୍ତି। ଏଠି ଲୋକମାନେ ମଧ୍ୟ ବିଭିନ୍ନ ପଞ୍ଚାୟତରୁ ଆସୁଛନ୍ତି। ସେମାନଙ୍କୁ କିଭଳି ସୁରକ୍ଷା ଦେବା ଏବଂ ସେମାନଙ୍କୁ ଶାନ୍ତି ଶୃଙ୍ଖଳାରେ କିଭଳି ନିର୍ବାଚନ ହେବ ସେମାନେ ଆଶା କରୁଛନ୍ତି। ଆଉ ମୁଁ ମଧ୍ୟ ଏ ମିଡ଼ିଆ ମାଧ୍ୟମରେ ନିର୍ବାଚନ କମିଶନରକୁ ଅନୁରୋଧ କରୁଛୁ ଯେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନକୁ କିଭଳି ସାରିବେ, ଆମେ ସମସ୍ତ ଜନସାଧାରଣ ଅନୁରୋଧ କରୁଛୁ।
ଏ ଘରେ ଆମର ସବୁ ସମିତି ସଭ୍ୟ ଅଛନ୍ତି। ଯେଉଁ ଗଲା 31 ତାରିଖରେ ଯେଉଁ ଗଣତନ୍ତ୍ରର କଣ୍ଠରୋଧ କରାହେଲା, ଆମେ ଆଗକୁ ସେ ଘଟଣାର ପୁନରାବୃତ୍ତି ନ ହେଉ। ତା ସହିତ ସେମାନଙ୍କ ପାଖରେ 10 ଜଣ ସମିତି ସଭ୍ୟ ଅଛନ୍ତି, ଆମର ପାଖରେ 14 ଜଣ ସମିତି ସଭ୍ୟ ଅଛନ୍ତି। ସେମାନେ ଧମକ ଚମକ ଦେଉଛନ୍ତି ଯେମିତି ହେଲେ 5 ଜଣଙ୍କୁ ଉଠେଇ ନେବୁ। ସେଇଥିପାଇଁ ଆମେ ରାତ୍ରି ଜଗୁଆଳି କିମ୍ବା ନାଇଟ୍ ୱାଚର କୁହନ୍ତୁ, ଆମେ ବାଧ୍ୟ ହୋଇକି ବିଭିନ୍ନ ପଞ୍ଚାୟତରୁ ବିଭିନ୍ନ ଗ୍ରାମରୁ ଆସିକିରି ଆମେ ଏଠି ତାଙ୍କୁ ଗୋଟେ ନାଇଟ୍ ୱାଚର କୁହନ୍ତୁ, ଆପଣ ଯାହା ଯେଉଁ ଭାଷାରେ ବି କହିବେ, ସେମାନଙ୍କୁ ଆମେ ପ୍ରହରା ଦେଉଛୁ। ଆମର କାହିଁକିନା କର ବା ମର ପରିସ୍ଥିତି ଏଇଠି।
ଏ ଯେଉଁ ସମିଷ୍ୟମାନେ ଏଭଳି ରୁଣ୍ଡ ହୋଇଛନ୍ତି ଆଜି ଯେ ତାକୁ ଆମେ ଯେଉଁଭଳିଆ ଭାବରେ ସେମାନେ କୂଟନୀତି କରି ଯେଉଁ ତାକୁ ମାନେ ବିଫଳ କଲେ, ତାକୁ ସାକାର କରିବା ପାଇଁ ଆଜି ସେମାନେ ଦୀର୍ଘ ମାନେ ମାସେ କ'ଣ ଦେଢ଼ ମାସ ହେଲାଣି ସେମାନେ ଗୋଟେ ଜାଗାରେ ଉପସ୍ଥିତ ହେଇକି ଅଛନ୍ତି। ଆଉ ସେମାନେ ଆଜି ମାନେ ସଂକଳ୍ପ ନେଇଛନ୍ତି ଯେ ଯାହା ହେଲେ ମଧ୍ୟ ଆମେ ଏଇ ଯେଉଁ ଆମ ଯାହାକୁ ଆମେ ସିଲେକ୍ସନ୍ କରୁଛେ ଯେଉଁ ପଞ୍ଚାୟତର ଏ ବ୍ଲକର ଆମ ଯେଉଁ ଅଧ୍ୟକ୍ଷ ପଦବୀ ପାଇଁ, ତାକୁ ଆମେ ସାକାର ଉପରେ ଆମେ ତାକୁ ଭୋଟ ଦେଇକି ତାକୁ ଜିତେଇବୁ।